ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣ ଗୁଗଲ ପେ, ପେଟିଏମ୍ କିମ୍ବା ଫୋନ୍ପେର ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀଙ୍କ ୟୁପିଆଇ ଆଇଡି ବନ୍ଦ କରିବାକୁ ଏନ୍ପିସିଆଇ ନିର୍ଦ୍ଦେଶ ଦେଇଛି। ଗୁଗଲ ପେ, ପେଟିଏମ୍ ଏବଂ ଫୋନ୍ପେକୁ ଏନ୍ପିସିଆଇ ଏକ ସର୍କୁଲାର ଜାରି କରିଛି ଯେ ଏକ ବର୍ଷ ପାଇଁ ଯେଉଁ ୟୁପିଆଇ ଆଇଡି ଆକ୍ଟିଭ ହୋଇନାହିଁ, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି ୟୁପିଆଇ ଆଇଡିର କାରବାର କରିନାହାନ୍ତି, ତେବେ ତାହା 31 ଡିସେମ୍ବର 2023ରେ ବନ୍ଦ କରାଯିବ। ଏନ୍ପିସିଆଇର ସର୍କୁଲାର ଅନୁଯାୟୀ ଏକ ବର୍ଷ ପାଇଁ ବ୍ୟବହୃତ ହୋଇନଥିବା ୟୁପିଆଇ ଆଇଡି ବନ୍ଦ କରିବାର କାରଣ ହେଉଛି ୟୁଜର୍ସଙ୍କ ସିକ୍ୟୁରିଟି। ଆଜିକାଲି ଅନଲାଇନ୍ ଠକେଇ ଭଳି ଅନେକ ମାମଲା ସାମ୍ନାକୁ ଆସୁଛି, ଯେଉଁଠାରେ ଅନଲାଇନ୍ ୟୁପିଆଇ ଆଇଡି ମାଧ୍ୟମରେ ମଧ୍ୟ ସ୍କାମ୍ ଘଟୁଛି। ଏଭଳି ପରିସ୍ଥିତିରେ ଅନଲାଇନ୍ ୟୁପିଆଇ ମାଧ୍ୟମରେ ଘଟୁଥିବା ସ୍କାମ୍କୁ ରୋକିବା ପାଇଁ ଏନ୍ପିସିଆଇ ଏହି ନିର୍ଦ୍ଦେଶ ଦେଇଛି।